ଚତୁର୍ଥ ପର୍ଯ୍ୟାୟ ମତଦାନ। ଭଦ୍ରକ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ନିଜ ଗାଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି। ଏଠି ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ବି ଦେଖିବାକୁ ମିଳିଛି। ଭୋଟରମାନେ ଧାଡ଼ିରେ ଆସି ଭୋଟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି ଏବଂ ସବୁଠି ଉତ୍ସାହ ସହ ମତଦାତାମାନେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଉଛନ୍ତି। ବର୍ତ୍ତମାନ ଭଦ୍ରକ ସଂସଦୀୟ କ୍ଷେତ୍ର ଯେଉଁ ବିଜେଡ଼ି ପ୍ରାର୍ଥିନୀ ଅଛନ୍ତି ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ନିଜ ଗାଁକୁ ଆସି ମଧ୍ୟ ଆଜି ମତଦାନ କରୁଛନ୍ତି, ଆଗ୍ରହ ସହକାରେ ଆସିଛନ୍ତି। ସାର୍, କ'ଣ କହିବେ, ଆଜି ମତଦାନ ଆପଣ କଲେ, ନିଜ ଗାଁରେ ଆସି ଆପଣ ଆଜି ମତଦାନ କଲେ, କ'ଣ ଦେଖୁଛନ୍ତି?
ମୁଁ ଏଇ ମୋ ନିଜ ଗାଁ ଜନ୍ମମାଟିରେ ଭୋଟର। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ସଂସଦୀୟ କ୍ଷେତ୍ରରେ ଜଣେ ମହିଳା ପ୍ରାର୍ଥିନୀ ଭାବେ ଏଇ ଗାଁର ବୋହୂ, ବାସୁଦେବପୁର ବୋହୂ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିଛନ୍ତି ମହିଳା ପ୍ରାର୍ଥୀ ଭାବେ। ଏବଂ ଏଠି ଜନସାଧାରଣଙ୍କର ଯେଉଁମାନେ ଭୋଟର ଭାଇମାନେ ଉତ୍ସାହର ସହକାରେ ସମସ୍ତେ ଭୋଟ ଦେଉଛନ୍ତି ଏବଂ ସମସ୍ତେ ଆଶା ବାନ୍ଧିଛନ୍ତି ଭଦ୍ରକ ଜିଲ୍ଲାରୁ ଜଣେ ମହିଳା ସଂସଦୀୟ କ୍ଷେତ୍ରରେ ଦିଲ୍ଲୀକୁ ଯିବ ଓଡ଼ିଶାର ହକ୍ ପାଇଁ।
ଆପଣ ଶୁଣିପାରୁଥିବେ ଧାମନଗର ବିଧାୟକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ବର୍ତ୍ତମାନ ଅଛନ୍ତି ଯେଉଁ ବିଜେଡ଼ି ପ୍ରାର୍ଥିନୀ ଅଛନ୍ତି ମଞ୍ଜୁଲତା ମଣ୍ଡଳ ସଂସଦୀୟ କ୍ଷେତ୍ରର, କ'ଣ କହିବେ ଆପଣ ଆଜି ଆସି ନିଜ ଗାଁରେ ଆଜି ଆପଣ ଆସିଲେ, ମତଦାନ କଲେ, ଆଗ୍ରହ ସରକାର, କ'ଣ ଦେଖୁଛନ୍ତି ଲୋକଙ୍କର ଉତ୍ସାହ ଉଦ୍ଦୀପନା?
ମୁଁ ଆଜି ଆସିକି ନିଜ ଗାଁରେ ପହଞ୍ଚି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆମର ବୁଥ ପାଖରେ ମୋ ନିଜ ଶାଶୁଘର ଗାଁରେ ଆସି ପହଞ୍ଚି ସମସ୍ତେ ମା ଭଉଣୀ ଯୁବକ ବନ୍ଧୁମାନେ ଉତ୍ସାହର ସହିତ ଭୋଟ ଦେଉଛନ୍ତି। ବହୁତ ଖୁସିର ସହିତ ଭାବୁଛି ମତଦାନ ଭଲ ହେବ। ସେଥିପାଇଁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋତେ ଜଣେ ମହିଳା ପ୍ରାର୍ଥୀ ହିସାବରେ ଆମ ଗାଁରେ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ। ଆଉ ମତଦାନ ବହୁତ ଭଲ ହେବ, ଖୁସିର ସହିତ ସମସ୍ତେ ଭୋଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି।
ଆପଣ ଶୁଣିପାରୁଥିବେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେଉଛନ୍ତି, ସେଥିପାଇଁ ସେମାନେ ଖୁସି ଅଛନ୍ତି ବୋଲି କହୁଥିଲେ। କ'ଣ କହିବେ ସାର୍, ଏ ଯେଉଁ ମତଦାନ ଚାଲିଛି, ଲୋକଙ୍କ ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି?
ଆଜି ସୁଗ ଗ୍ରାମ ପଞ୍ଚାୟତର ଗୌରବର କଥା ଯେ କି ବାସୁଦେବ ନିର୍ବାଚନ ମଣ୍ଡଳୀ କି ଭଦ୍ରକ ଲୋକସଭା ଆସନରୁ ବହୁତ ଭଲ କଥା ଯେ କି ଜଣେ ନାରୀ ନେତୃତ୍ୱ ନେଇଛନ୍ତି ଲୋକସଭାରେ ଏବଂ ସୁଗରେ ବହୁତ ବିପୁଳ ସଂଖ୍ୟାରେ ଭୋଟ ହେଉଛି, କୌଣସି ଅସୁବିଧା ନାହିଁ। ସମସ୍ତେ ମନ ଖୁସିରେ ବହୁତ ଛୁଟି ନେଇକି ଦୂରରୁ ବି ଆସିକି ଗୁଜୁରାଟ ସୁରାଟରୁ ଆସିକି ଭୋଟ ଦେଉଛନ୍ତି।
ମୋଟାମୋଟି ଉତ୍ସାହ ଆଗ୍ରହ ଦେଖାଯାଇଛି, ସମସ୍ତେ ମତଦାନ କରିବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବେ। ଏ ଯେଉଁ ଗଣତନ୍ତ୍ର ଯେଉଁ ମହାକୁମ୍ଭ ଆଜି ଅନୁଷ୍ଠିତ ହେଉଛି, ସମସ୍ତେ ଏଥିରେ ଭାଗିଦାର ହେଉଛନ୍ତି। ମୋଟାମୋଟି ଶାନ୍ତି ଶୃଙ୍ଖଳା ସହ ଏହି କେନ୍ଦ୍ରରେ ମତଦାନ ଚାଲିଛି।